ପ୍ରଥମେ ପଞ୍ଚାୟତ ନିର୍ବାଚନରେ 27% ସଂରକ୍ଷଣ, ଏବେ ମେ 1ରୁ ପଛୁଆ ବର୍ଗ ସଂରକ୍ଷଣ ଆରମ୍ଭ କରିବେ ରାଜ୍ୟ ସରକାର, ଯେଉଁଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ସରିଛି।
ଶିକ୍ଷା ଓ ନିଯୁକ୍ତି କ୍ଷେତ୍ରରେ ଆଉ ପଛରେ ରହିବେନି ପଛୁଆ ବର୍ଗ। ଆସନ୍ତା ମେ 1ରୁ 26 ତାରିଖ ପର୍ଯ୍ୟନ୍ତ ଆରମ୍ଭ ହେବ ପଛୁଆ ବର୍ଗ ସର୍ଭେ। ପଛୁଆ ବର୍ଗରେ ଥିବା ଭିନ୍ନକ୍ଷମ, ବରିଷ୍ଠ ନାଗରିକ, ସୁଖ ସୁବିଧାରୁ ବଞ୍ଚିତ ମହିଳା, ଅସଙ୍ଗଠିତ କ୍ଷେତ୍ରର ଶ୍ରମିକ, ଶ୍ରମ ଆଇନରୁ ବାଦ ପଡିଥିବା ଗଣମାଧ୍ୟମ ପ୍ରତିନିଧି ପ୍ରମୁଖ ସର୍ଭେରେ ସାମିଲ ହୋଇପାରିବେ। ଏନେଇ ବିଧିବଦ୍ଧ ବିଜ୍ଞାପନ ପ୍ରକାଶ ପାଇବା ସହ ସବୁ ପ୍ରକାର ପ୍ରସ୍ତୁତି ସରିଛି। ରାଜ୍ୟ ସରକାରଙ୍କ ଦ୍ୱାରା ଅଧିସୂଚିତ 208 ପ୍ରକାର ବର୍ଗ ପାଇଁ ସର୍ଭେ ହେବ ବୋଲି କହିଛନ୍ତି ଅନୁସୂଚିତ ଜନଜାତି ଓ ଜାତି ବିଭାଗର ମନ୍ତ୍ରୀ। ଖାଉଟି ସାମଗ୍ରୀ ବଣ୍ଟନ କେନ୍ଦ୍ର, ଅଙ୍ଗନବାଡି କେନ୍ଦ୍ରକୁ ସର୍ଭେ ସେଣ୍ଟର କରାଯିବ। ପରିବାରର ମୁଖ୍ୟ କିମ୍ବା ଜଣେ ବରିଷ୍ଠ ସଦସ୍ୟ ପରିବାରର ସମସ୍ତ ତଥ୍ୟ ସର୍ଭେ ସେଣ୍ଟରରେ ଦେଇପାରିବେ। ରାସନ କାର୍ଡ, ଆଧାର କାର୍ଡ ଭଳି ପରିଚୟ ପତ୍ର ନେଇ ସର୍ଭେ ସେଣ୍ଟରରେ ଦାଖଲ କରିହେବ। ଅନଲାଇନ ଜରିଆରେ ବିନା ମୂଲ୍ୟରେ ଫର୍ମ ପୂରଣ କରିପାରିବେ କିମ୍ବା ମୋ ସେବା କେନ୍ଦ୍ରରେ ତଥ୍ୟ ଦାଖଲ କରିପାରିବେ। ବିଧାନସଭାରେ ବିରୋଧୀ ଦଳ ପକ୍ଷରୁ 18 ତାରିଖରେ କରାଯାଇଥିବା ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ ଏହା କହିଛନ୍ତି।
ଆମର ଯେଉଁ ପଛୁଆ ବର୍ଗମାନଙ୍କର ଜାତିଭିତ୍ତିକ ଯେଉଁ ତାଙ୍କର ଶିକ୍ଷା, ସାମାଜିକ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ତାକୁ କିପରି ଭାବେ ସଂଗଠିତ କରିବା ପାଇଁ ଆମର ସବୁ ପ୍ରସ୍ତୁତି ସରିଛି। ତାହା 1 ତାରିଖରୁ ଆମେ ଆରମ୍ଭ କରିବାକୁ ଯାଉଛୁ। ତେଣୁ ସବୁ ପ୍ରକାର ପ୍ରସ୍ତୁତି ସରିଛି। ଦେଖନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ଅସଂଗଠିତ ଅଛନ୍ତି ସମସ୍ତେ କିପରି ଭାବରେ ତାଙ୍କର ଶିକ୍ଷା, ସାମାଜିକ ଏବଂ ଅର୍ଥନୀତି କ୍ଷେତ୍ରରେ ତାକୁ ସର୍ବେକ୍ଷଣ କରାଯାଇ ତାଙ୍କୁ ବିଭିନ୍ନ କ୍ଷେତ୍ରରେ ତାକୁ କିପରି ସଂଗଠିତ କରିବା ପାଇଁ ଏହା ଏକ ପ୍ରୟାସ।
ସେପଟେ ପଛୁଆ ବର୍ଗ ସର୍ଭେକୁ ନେଇ ରାଜନୀତି ଆରମ୍ଭ କରିଛନ୍ତି ବିରୋଧୀ। ପୂର୍ବରୁ ପଛୁଆ ବର୍ଗ ସର୍ଭେ ପାଇଁ ଦାବି କରୁଥିବା ବିରୋଧୀ ଏବେ ରାଜ୍ୟ ସରକାରଙ୍କ ଉଦ୍ୟମକୁ ନେଇ ଉଠାଇଛନ୍ତି ପ୍ରଶ୍ନ।
ଜାତିଭିତ୍ତିକ ଗଣନା ହେବା କଥା, ପଛୁଆ ବର୍ଗ ଚିହ୍ନଟ ହେବା କଥା, ପଛୁଆ ବର୍ଗଙ୍କର ଗୋଟେ ପଲିସି, ରିଜର୍ଭେସନ ପଲିସି ତିଆରି ହେବା କଥା ଏ ରାଜ୍ୟରେ।
ଯେହେତୁ ଏହାକୁ ଆମେ ଦାବି କରି ଆସୁଥିଲୁ ବିଭିନ୍ନ ସମୟରେ, ବିଧାନସଭାରୁ ଲୋକସଭା ପର୍ଯ୍ୟନ୍ତ କଂଗ୍ରେସ ଦଳ ଏହାକୁ ଦାବି କରି ଆସୁଥିଲା, ଆମେ ଏହାକୁ ସ୍ୱାଗତ କରୁଛୁ।
ପଛୁଆ ବର୍ଗଙ୍କୁ ଉପଯୁକ୍ତ ନ୍ୟାୟ ଦେବା ପାଇଁ ରାଜ୍ୟ ସରକାର କାମ କରୁଥିବା ସତ୍ତ୍ୱେ ଏହାକୁ ନେଇ ରାଜନୀତି କରିବାକୁ ପଛାଉନାହାନ୍ତି ବିରୋଧୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ସଞ୍ଜୟଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ପ୍ରିୟପ୍ରୀତ ମହାନ୍ତି ଓ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।